ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଗର୍ଭପାତ ମାମଲାରେ ଆଜି ପୁଣି ହାଜର ହେବେ ଆଇଆଇସି ଆନନ୍ଦ ମାଝୀ। ସୁନ୍ଦରଗଡ଼ ପକ୍ସୋ କୋର୍ଟରେ ତାଙ୍କୁ ହାଜର କରାଯିବ। ଗତ 3 ତାରିଖରୁ କ୍ରାଇମବ୍ରାଞ୍ଚ ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରାଯିବ। ଅଧିକ ତଥ୍ୟ ହାସଲ ପାଇଁ ରିମାଣ୍ଡରେ ନିଆଯାଇପାରେ। ବୀରମିତ୍ରପୁର ଅଞ୍ଚଳରେ 13 ବର୍ଷୀୟା ନାବାଳିକାଙ୍କୁ ଦୁଇ ପୋଲିସ କର୍ମଚାରୀଙ୍କ ସହ ଅନ୍ୟ 3 ଜଣ ବାରମ୍ବାର ଦୁଷ୍କର୍ମ କରିବା ନେଇ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ଆନନ୍ଦ ମାଝୀଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏହାପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଗତ 1 ତାରିଖରେ ଆଇଆଇସିଙ୍କୁ ଅନୁଗୁଳର ହଣ୍ଡପା ଜଙ୍ଗଲରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଗତ ମାସ 26 ତାରିଖରେ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବନ କରାଯାଇଥିଲା। 1 ତାରିଖରେ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଥିଲେ ପୋଲିସ ଡିଜି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ମାଝୀ। ଦେବବ୍ରତ, ଏହି ସମ୍ବେଦନଶୀଳ ମାମଲାରେ ଆଜି ଆଇଆଇସି ଆନନ୍ଦ ମାଝୀ ପୁଣି ହାଜର ହେବାକୁ ଯାଉଛନ୍ତି କୋର୍ଟରେ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଅଞ୍ଚଳରେ ଯୋଉ ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା, ନାବାଳିକାକୁ ବାରମ୍ବାର ଦୁଷ୍କର୍ମ ଏବଂ ଦୁଷ୍କର୍ମ ପରେ ତାର ଗର୍ଭପାତ, ଏଇ ଘଟଣାର ଯେତେବେଳେ ସ୍ଥାନୀୟ ପୋଲିସ ତଦନ୍ତ କରୁଥିଲା ଏବଂ ତଦନ୍ତରେ ଅବହେଳା ଯେତେବେଳେ ହେଇଥିଲା, ବିଭିନ୍ନ ଦଳ ପକ୍ଷରୁ ଅଭିଯୋଗ ଆସିଥିଲା। ଏହାର ତଦନ୍ତ ଭାର ଡିଜି ପୋଲିସ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ 30 ତାରିଖ ତାର ତଦନ୍ତ ଭାର ନେଲା ପରେ ସେଇ 30 ତାରିଖ ଅପରାହ୍ନରେ ତାର ତଦନ୍ତ ଏ ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରୁ ହିଁ ଆରମ୍ଭ କରିଥିଲା ଏବଂ ତତ୍କ୍ଷଣାତ୍ 1 ତାରିଖ ଦିନ ହିଁ ଯୋଉ ରହିଥିଲେ ଅଭିଯୁକ୍ତ ଆନନ୍ଦ ମାଝୀ, ବୀରମିତ୍ରପୁର ଥାନାର ଆଇଆଇସି, ତାଙ୍କୁ ସକାଳେ ବହିଷ୍କୃତ କରାଯାଇଥିଲା ଏବଂ ତାର କିଛି ଘଣ୍ଟା ପରେ ତାଙ୍କୁ ଅନୁଗୁଳ ଥାନା ହଣ୍ଡପା ଅଞ୍ଚଳରୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ସେଠାରୁ ଅନୁଗୁଳରୁ ଆଣି 2 ତାରିଖ ଦିନ ସୁନ୍ଦରଗଡ଼ ପକ୍ସୋ କୋର୍ଟରେ ଯେତେବେଳେ ପେଶ କରାଯାଇଥିଲା ଏବଂ ତାଙ୍କୁ ସେଠାରୁ ରିମାଣ୍ଡରେ ନିଆଯାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପଚରା ଉଚରା ଜାରି ରହିଥିଲା। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ 4 ଦିନିଆ ରିମାଣ୍ଡରେ ନେଇଥିଲା, 4 ଦିନ ଆଜି ତାର ଅବଧି ପୁରିବାକୁ ବସିଛି। ଆଜି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାଙ୍କୁ ପୁଣି ଥରେ ଏ ଯୋଉ ପକ୍ସୋ କୋର୍ଟରେ ରହିଛି ସେଠାରେ ତ ହାଜର କରିବ। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ସୁନ୍ଦରଗଡ଼ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଯୋଉ ନାବାଳିକାର ବୟାନ ଅନୁଯାୟୀ 6 ଜଣଙ୍କ ନାମରେ ରାୟବଗା ଥାନାରେ ଏତଲା ଦେଇଥିଲେ, ସେ ମଧ୍ୟରୁ କେବଳ ଏଇ ଯୋଉ ବୀରମିତ୍ରପୁରର ଥାନା ଯୋଉ ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ, ସେ ହିଁ ଗିରଫ ହେଇଛନ୍ତି। ଏବଂ ଯୋଉ ଡାକ୍ତର ବେଆଇନ ଭାବେ ଗର୍ଭପାତ କରିଥିଲେ ତାଙ୍କ କଥା କୁହନ୍ତୁ, ତାଙ୍କ ଯୋଉ ନାବାଳିକାର ପୁରୁଷ ବନ୍ଧୁ କଥା କୁହନ୍ତୁ, ସେ ଯୋଉ ତାଙ୍କର ସାବତ ବାପାଙ୍କ କଥା କୁହନ୍ତୁ, ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିନାହିଁ କିମ୍ବା ଯୋଉ ପୂର୍ବରୁ ଯୋଉ ସ୍ଥାନୀୟ ପୋଲିସ ତଦନ୍ତ କରୁଥିଲା ସେ ମଧ୍ୟ ଗିରଫ କରିନଥିଲା। ଏ ନେଇ ବର୍ତ୍ତମାନ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳ, ସେମାନେ ମଧ୍ୟ ଆନ୍ଦୋଳନ କ୍ରାଇମବ୍ରାଞ୍ଚ ପ୍ରତି ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କଲେଣି।
ନିଶ୍ଚିତ ଯେମିତି ଆପଣ ଦେବବ୍ରତ କହିଲେ କି ଅନ୍ୟ ଯୋଉ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ତତ୍କ୍ଷଣାତ୍ ଗିରଫ କରିବାକୁ ଦାବି ତେଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲାରେ ଆଜି ପୁଣି ପୋକ୍ସୋ କୋର୍ଟରେ ହାଜର ହେବେ ଆଇଆଇସି ଆନନ୍ଦ ମାଝୀ। ତାଙ୍କୁ 4 ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ପଚରାଉଚରା ଚଳାଇଥିଲା। ଆଜି ରିମାଣ୍ଡ ଅବଧି ଶେଷ ହେବା ପରେ ପୋକ୍ସୋ କୋର୍ଟରେ ସେ ହାଜର ହେବେ ଏବଂ ପୁଣି ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ।